Hi friends, good morning, welcome back our channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଉ ଭାବୁଥିବେ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ହଁ, ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ବହୁତ ବ୍ୟସ୍ତ ଭିତରେ ରହୁଛି, ସେଥିଲାଗି କ୍ଷମା କରିବେ। ଆପଣ ମୋ ସିଚୁଏସନ୍ ବୁଝିପାରୁଥିବେ, କାହିଁକିନା ଗୋଟେ ପିଲା ଯେହେତୁ ହେଲାଣି, ସବୁ ତା'ର କେୟାର ନେବା ପାଇଁ ପଡ଼ୁଛି। ଭିଡ଼ିଓ ବନେଇବା ପାଇଁ ବି ବିଲକୁଲ ଟାଇମ୍ ହେଉନାହିଁ, ବହୁତ ସାରା କାମ ରହୁଛି। ତ ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଛି। ତାପରେ ଠାକୁର ପୂଜା କରିବି। ତାପରେ ଚାଲନ୍ତୁ ଦେଖିବା ଶିବାଂଶ ବାବା ଆମର କ'ଣ କରୁଛନ୍ତି। ଆଜି ଆମେ କୁଆଡ଼େ ଯାଉଛୁ? କୁଆଡ଼େ ମାନେ କ'ଣ, ମାନେ ପ୍ରଥମାଷ୍ଟମୀ ପାଇଁ ସପିଂ କରିବା ପାଇଁ ଯାଉଛୁ। ଯେହେତୁ ଶିବାଂଶର ମାନେ ପ୍ରଥମ ତାର ଅଷ୍ଟମୀ, ତ ସେଥିଲାଗି ତାର ଡ୍ରେସ୍ ପତ୍ର ଆଉ ମୋର ପତିଦେବଙ୍କର କ'ଣ ସବୁ ଦେଖିବା, ଆଣିବା, କ'ଣ କ'ଣ ସପିଂ ହେଉଛି ଆଜି। ନିହାତି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ସପିଂ ହେଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଶିବାଂଶ ବାବା କ'ଣ କରୁଛନ୍ତି। ଦେଖନ୍ତୁ, ଆମର ଶିବାଂଶ ବାବା ଶୋଇକି ଉଠି ସାରିଲେଣି। ସିଏ ଉଠୁଛନ୍ତି ମାନେ 4ଟା ରାତିରୁ ଖେଳୁଛନ୍ତି ନିଜେ ଉଠିକି। ତାପରେ ସିଏ ପୁଣି ଶୋଇପଡ଼ୁଛନ୍ତି, ଟିକେ ଖାଇ ଦେଉଛନ୍ତି ନା। ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବାବା। ସମସ୍ତଙ୍କୁ ହାଏ କରିଦିଅ। ହାଏ, ସମସ୍ତେ କେମିତି ଅଛନ୍ତି? ମୋତେ ସମସ୍ତେ ଭଲ ପାଉଛନ୍ତି? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏ କି ସ୍ମାଇଲ୍! ଏଇ ତ ସିଏ ବର୍ତ୍ତମାନ ଉଠିକି ଖେଳୁଛନ୍ତି ଆଉ ତାଙ୍କର କାନ୍ଦ ବୋବା କିଛି ନାହିଁ। ଆଉ ନିଜେ ଶୋଇପଡ଼ୁଛନ୍ତି, ନିଜେ ଉଠି ପଡ଼ୁଛନ୍ତି। ମୁଁ ଗାଧୋଇବା ପାଇଁ ଯାଇଥିଲି, ଆସିକି ଦେଖିଲା ବେଳକୁ ଉଠି ସାରିଲେଣି। ବାପରେ, ଦେଇ ଟୋଟାଲି କାନ୍ଦୁନାହାନ୍ତି। ମୁଁ ଭାବିଛି ଶୋଇଛନ୍ତି ବୋଧେ। ଆଉ ବହୁତ ଗେଲୁ ବାବାଟା ଆମର, ମୋ ଗେଲୁଟା, ମୋ ଛୁନୁଟା, ମୋ ଧନୁଟା, ବହୁତ ଭଲ ପିଲାଟେ। ଟୋଟାଲି କାନ୍ଦ କିଛି ନାହିଁ ତାର। ଠିକ୍ ବାବା, କାହିଁକି ପୁଚୁଟା। ତ ଠିକ୍ ଅଛି, ଏବେ ତ ଏଇ ଖେଳ ଚାଲିଛି। ମୁଁ ଯାଉଛି ଠାକୁର ପୂଜା କରିଦିଏ, ତାପରେ ରୋଷେଇବାସ କ'ଣ ହେବ ଦେଖିବା। ଏଇ ତ, ଏଇ ତ, ଏଇ ତ, ଏଇ ତ, ଓ ବାବା, କି ଖୁସି ମୋ ବାବାର, ମୋ ବାବାର କି ଖୁସି! ମୋ ଗେଲୁଟା, ଗେଲୁଟା। ଆମ ବାବା, ପ୍ରଥମାଷ୍ଟମୀ ହେବ ଆଜି, ନୂଆ ଡ୍ରେସ୍ ଆସିବ। ହଁ, ନୂଆ ଡ୍ରେସ୍ ଆସିବ ବାବାର। ତା ତ ଏମିତି ବାସ୍ ସବୁବେଳେ ନୂଆ ଡ୍ରେସ୍ ଆସୁଛି। ଆଉ ତା ଆଈ ତ ପଇସା ପଠେଇଛନ୍ତି। ବହୁତ ସାରା ଏମିତି ଡ୍ରେସ୍ ଡେଲି ଡେଲି କିଣା ହେଉଛି, ଡେଲି ଡେଲି ଅନଲାଇନ୍ ଅର୍ଡ଼ର ହେଉଛି। କେତେ ଡ୍ରେସ୍ ଆସି ଆଉ ପିନ୍ଧିବେ ଗୋଟେ ପିଲା? ଆକ୍ଚୁଆଲି ମୋ ଆମ ଘର ମାନେ ବାପ ଘର ସାଇଡ଼୍ରେ ନାହିଁ, ଛୁଆ ବର୍ଷେ ନହେଲା ପର୍ଯ୍ୟନ୍ତ ମାନେ ଅଷ୍ଟମୀ କୌଣସି ଜିନିଷ ହୁଏନି। କିନ୍ତୁ ଶ୍ୱଶୁର ଘର ଆଡ଼େ ଅଛି, ଯେହେତୁ ଛୁଆ ହେଇସାରିଲା ପରେ ବି ପ୍ରଥମାଷ୍ଟମୀ ହେବେ, ତ ସେଥିଲାଗି ସିଏ ଆମର ହେବେ ପ୍ରଥମାଷ୍ଟମୀ। କୁଟୁ କୁଟୁ। ଏବେ ଶିବାଂଶର ବର୍ତ୍ତମାନ 5 ମନ୍ଥସ୍ ଚାଲିଛି ଆଉ ସେ ବଡ଼ ପିଲା, ବଡ଼ ପିଲା ହେଇଯିବ, ବଡ଼ ପିଲା ହେଇଯିବ। ଏଇ ତ। ତ ଠିକ୍ ଅଛି, ଏବେ ଯାଉଛି ମୁଁ ଠାକୁର ପୂଜା କରିନିଏ। ବହୁତ ସାରା କାମ ଅଛି, ରୋଷେଇବାସ ବି କରିବାର ଅଛି, ତାପରେ ଯିବାର ଅଛି, ସପିଂ ପାଇଁ ଯିବାର ଅଛି। ତ କ'ଣ କ'ଣ ନେଇକି ଆସିବି ଆପଣମାନଙ୍କୁ ଦେଖେଇବି ନିହାତି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆପଣଙ୍କୁ ଭିଡ଼ିଓ ଯଦି ଆମର ଭଲ ଲାଗୁଥାଏ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ମୁଁ ଗାଧେଇକି ଠାକୁର ପୂଜା କରିନେଇଛି। ଏବେ ରୋଷେଇ ଷ୍ଟାର୍ଟ କରିଛି। ଭାବୁଛି କ'ଣ କରିବି ରୋଷେଇ, ଆଉ ଶିବାଂଶକୁ ଆହୁରି ଗାଧେଇ ଦେବି, ତେଲ ମାଲିସ କରିକି, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଦେଖିବା କ'ଣ କରିବି। ଏଠି ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି। ବାକି ଏଠି ଶିବାଂଶ ପାଇଁ ପାଣି ଗରମ କରୁଛି, ସେ ଗାଧେଇବ। ଆଉ ଏଠି ଚିକେନ୍ ଅଛି, କାଲି କରାହେଇଥିଲା ଚିକେନ୍, ତ ସେଇଟା ପତିଦେବ ଆମର ଖାଇବେ କି ଖାଇବେନି ମୁଁ ଜାଣିନି, ଫିର୍ ବି ରଖିଦେଇଛି। ଆଉ ତାପରେ ପତିଦେବ ଆସୁଛନ୍ତି, କ'ଣ ରୋଷେଇ ହେବ ଦେଖାଯିବ।
କେବଳ ଭାତ ଏବେ ବସିଛି। ତାପରେ କ'ଣ କରିବା ଦେଖିବା। ଏଠି ବାସନ ବି ପଡ଼ିଛି, ତାକୁ ମାଜିବି। ଦେଖନ୍ତୁ, ଶିବାଂଶ ବାବା ଆମର ଗାଧେଇ ସାରିଲେଣି। ଗାଧେଇକି ପୁରା ଫୁଲ୍ ରେଡ଼ି, ଖାଲି ଟୀକା ଲଗେଇବା ବାକି ଅଛି, ଟୀକା ଲଗେଇବା। କାବା ଗାଧେଇ ସାରିଲଣି? ବାବା ଆମର ଗାଧେଇ ସାରିଲେଣି। ଚାଲନ୍ତୁ ଦେଖିବା ପତିଦେବ କ'ଣ କରୁଛନ୍ତି। ଏଠି ପତିଦେବ ଆମର ପରିବା କାଟୁଛନ୍ତି। ସେ ଆସିକି ବର୍ତ୍ତମାନ ପରିବା କାଟୁଛନ୍ତି, କ'ଣ ରୋଷେଇ ହେବ। କ'ଣ ହେଲା? କ'ଣ ହେଲା କୁହନ୍ତୁ, କ'ଣ ହେଲା? କି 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 କି? ଏଠି ଦେଖନ୍ତୁ, ଆମର ଆଜି ରୋଷେଇ କ'ଣ ହେଇଛି। ଭାତ ଆଉ ଏଠି ଆଳୁ ଆଉ ପିଆଜ ସାଇଁ ଭଜା ହେଇଛି। ଏଠି ଚିକେନ୍ ଗରମ ହେଉଛି, କାଲିକାର ଥିଲା। ବାକି ଏଠି ଅଣ୍ଡା ଆମଲେଟ୍ ଆଉ ଗୋଟେ ବି ହେବ, ତାଙ୍କର ଗୋଟେ ମୋର ଗୋଟେ। ଆଉ ଏଠି ଆମର ଲାଉ ଆଳୁ ସବୁ ପରିବା ପକେଇକି ଗୋଟେ ଡାଲି ଫାଲି ପକେଇକି ତରକାରୀ ହେଇଛି। ବାସ୍, ଆଜିର ଆଇଟମ୍ ଏତିକି। ଆଉ ଗ୍ୟାସ୍ ବି ବର୍ତ୍ତମାନ ସରିଗଲା, ତ ଆଉ ଗୋଟେ ଲଗାଗଲା। ରୋଷେଇ କରୁ କରୁ ସରିଗଲେ ଗ୍ୟାସ୍ ବହୁତ ରାଗ ଲାଗେ, ଯେହେତୁ ଏକ୍ସଟ୍ରା ଥିଲା ଲଗେଇଦେଲୁ। ଆଉ ଏଠି ଆମର ପତିଦେବ ଛିଡ଼ା ହେଇକି ଦେଖୁଛନ୍ତି ଗ୍ୟାସ୍ ବାଲା। ଦେଖନ୍ତୁ, ସେଇଠି ଯାଇଛି। ଯେହେତୁ ଗୋଟେ ଟାଙ୍କି ଖାଲି ହେଇଗଲା, ତ ସେଇଟା ଆଉ ଗୋଟେ ଆଣିବାର ଅଛି, ସେଥିପାଇଁ ସେ ଛିଡ଼ା ହେଇଛନ୍ତି। ଆସିଲେ ସେ ଡାକିକି ଆଣିବେ ଆଉ ଗୋଟେ ଟାଙ୍କି। ଏବେ ମାନେ ଶୀତ ଦିନ, କିନ୍ତୁ ଏଠି ବହୁତ ଗରମ ଲାଗୁଛି, ମାନେ ଭାବି ପାରିବେନି ଏତେ ଗରମ ଲାଗୁଛି। ଫ୍ୟାନ୍ ଦେଇକି ରାତିରେ ଶୁଆଯାଉଛି, ତ ଟିକେ ଝାଳ ଝାଳ ଲାଗୁଛି ବି। ହେଇଗଲାଣି, ଏବେ ବାସ୍ ଖାଲି ଖାଇବୁ, ଭୋକ ଲାଗିଲାଣି। ଟାଇମ୍ ବର୍ତ୍ତମାନ 1:05 ହେଇଗଲାଣି, ତ ଏବେ ଖାଇବା ଟାଇମ୍। ପତିଦେବ ଆମର ଦେଖନ୍ତୁ ଖାଇବା ଷ୍ଟାର୍ଟ କଲେଣି, ଭାତ ଆଉ ଭଜା, ଚିକେନ୍, ଅଣ୍ଡା। ଆଉ ମୋର ଏଠି ଆହା ପୋଡ଼ିଗଲା ନା କ'ଣ? ଓହୋ, ମୋର ଏଠି ପୋଡ଼ିଗଲା ଅଣ୍ଡା। ଚଳିବ, ବେଶୀ ପୋଡ଼ି ନାହିଁ। ବାପରେ, ମୁଁ ଜାଣିନଥିଲି ନା, ପୁରା ଇଏ ଦେଇ ଦେଇଥିଲି, ସିମ୍ କରିନଥିଲି। ହଉ, ଚଳିବ। ଏବେ ଚାଲନ୍ତୁ ରେଡ଼ି ହେବା ମାର୍କେଟ ଯିବା ପାଇଁ। ଟିକେ ଖାଇ ପିଇକି ରେଷ୍ଟ ନେଉଥିଲି, ତାପରେ ଏବେ ରେଡ଼ି ହେବା ମାର୍କେଟ ଯିବା ପାଇଁ। ଚାଲନ୍ତୁ। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଉଛି ମାର୍କେଟ ଯିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ମାର୍କେଟ ଗଲେ ବେଶୀ କିଛି ସଜବାଜ ହୁଏ ନାହିଁ, ଖାଲି ଟିକେ କମ୍ପାକ୍ଟ ଲଗେଇଦିଏ ଆଉ ଲିପଷ୍ଟିକ୍ ଲଗେଇଦିଏ, ଆଉ କିଛି ଲଗାଏନି, କାହିଁକିନା ମୋତେ ଭଲ ଲାଗେନି ବେଶୀ ସଜଧଜ ହେବା ପାଇଁ। ତ ସେଥିଲାଗି ଜଷ୍ଟ ହାଲକା ହାଲକା ଟିକେ ଲଗେଇ ଦେଉଛି। ଆଉ କାହିଁକିନା ଲେଟ୍ ବି ହେବ, ପିଲା ଛୁଆକୁ ନେଇକି ଯାଉଛି, ଶିବାଂଶକୁ ନେଇକି ଯାଉଛି ଯେହେତୁ, ତ ରାତି ହେଇଯିବ। ସେଥିପାଇଁ ଜଲ୍ଦି ଆମେ ବାହାରିକି ଗଲେ ତ ଜଲ୍ଦି ଆମେ ଆସିବୁ, କାହିଁକିନା ଥଣ୍ଡା ଦିନ ଆଉ ରାତି ହେଲେ ତ ବହୁତ ଥଣ୍ଡା ପଡ଼ୁଛି। ସେଥିଲାଗି ଜଲ୍ଦି ଜଲ୍ଦି ଯିବୁ, ଜଲ୍ଦି ଜଲ୍ଦି ଆସିବୁ। ଆଉ ମୁଁ ବି ସେମିତି କିଛି ମାନେ ବହୁତ ଟାଇମ୍ ନେଇକି ବାଛେନି କୌଣସି ଜିନିଷ, ବହୁତ କମ୍ ଟାଇମ୍ରେ ବାଛିକି ଜଲ୍ଦି ଜଲ୍ଦି ପଳେଇ ଆସୁ। ଆଉ ବାକି ଦେଖନ୍ତୁ, ମୋର କେତେ ଚୁଟି ଝଡ଼ୁଛି। ଆଉ କୁହନ୍ତି ପିଲା ହସିଲେ ତ ମାଆର ଚୁଟି ବହୁତ ଝଡ଼େ, ଆକ୍ଚୁଆଲି ସତ କଥା। କାହିଁକିନା ମୋର ଆକ୍ଚୁଆଲି ନା ବହୁତ ଚୁଟି ଝଡ଼ୁଛି, କ'ଣ କରିବି ମୁଁ ଜାଣିପାରୁନି। ମୋତେ ଲାଗୁଛି ମୁଁ ଲଣ୍ଡା ହେଇଯିବି ବହୁତ ଜଲ୍ଦି, କାହିଁକିନା ପୁରା ଚୁଟି ମୋର ପୁରା ପତଳା ହେଇଗଲାଣି। ଆଉ ବିଲକୁଲ ବି ମାନେ ନ କେବେ ଝଡ଼ୁନାହିଁ ବୋଲି କହିବେନି, ଯେତେ ଥର କୁଣ୍ଡେଇବେ, ଯେତେ ଥର ଯାହା ବି ହାତରେ ଟାଣି ଆଣିବେ, ସେ ଝଡ଼ୁଛି। ଏବେ ଦେଖନ୍ତୁ, ଶିବାଂଶ ବାବା ଆମର ରେଡ଼ି ହେଇସାରିଛନ୍ତି। ଏ ସେ ସ୍ୱେଟରଟା ଆଣିଥିଲି, ମୋତେ ଲାଗୁଛି ଛୋଟ ହେଇଗଲା ନା କ'ଣ। ଠିକ୍ ସାଇଜ୍ର ଆଣିଥିଲି, କିନ୍ତୁ ଛୋଟ ହେଇଗଲା ବୋଧେ। ଏଇ ବର୍ଷଟା ଯାହା ପିନ୍ଧିବ, ଆଉ ପିନ୍ଧିପାରିବନି।
ଫୁଲ୍ ରେଡ଼ି। ମୁଁ ବି ଏପଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇ ଜଣ ଫୁଲ୍ ରେଡ଼ି ହେଇଯାଇଛୁ, ଶିବାଂଶର ମୋର। ଆପଣମାନେ ଭାବୁଥିବେ ଯେ ମାନେ ମୋର କ'ଣ ଏଇ ଗୋଟିଏ ଡ୍ରେସ୍, ମୁଁ ଯେତେବେଳେ ଯୁଆଡ଼େ ଗଲାବେଳକୁ ଏ ଡ୍ରେସ୍ଟା ପିନ୍ଧୁଛି। ନାହିଁ, ଆକ୍ଚୁଆଲି ସେ କଥା ନୁହଁ। ଆକ୍ଚୁଆଲି ମୋତେ ଶିବାଂଶକୁ ଯେହେତୁ ନେଇକି ଯିବାର ହେଉଛି, ତ ସିଏ ତ ବାହାର ଜିନିଷ କିଛି ବି ଖାଉନାହିଁ, ତାକୁ ମୁଁ କିଛି ଜିନିଷ ଖାଇବା ପାଇଁ ଦେଉନାହିଁ। ସେଥିଲାଗି ଏଇ ଡ୍ରେସ୍ରେ ମୋର ଦୁଇ ସାଇଡ଼୍ରେ ଚେନ୍ ଅଛି ନା, ତ ସେଥିଲାଗି ମାନେ ସହଜ ଖାଇବା ପାଇଁ, କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ତ ସେଥିଲାଗି ମୁଁ ଏଇ ଡ୍ରେସ୍ଟା ବେଶୀ ଟିକେ ଭଲ ଲାଗେ ମୋତେ। ଆଉ ବାହାରକୁ ଆଉ କୌଣସି ଡ୍ରେସ୍ର ତ ଚେନ୍ ନାହିଁ, ସେଥିଲାଗି ଏଇ ଡ୍ରେସ୍ଟା ହିଁ ମୋତେ ଭଲ ଲାଗେ ବାହାରକୁ ପିନ୍ଧିକି ଯିବା ପାଇଁ, ବିଶେଷ କରି ମାର୍କେଟ ଫାର୍କେଟ ଗଲେ, କାହିଁକିନା ତାକୁ ଭୋକ ବି ଲାଗିବ, ତ ସେଥିଲାଗି।
ଲାଷ୍ଟ ତୁ ପଡ଼ିବୁ, ମୋବାଇଲ ଭାଙ୍ଗିବୁ, ହେଲା ଭୟା କରୁଛୁ।
ଯାଏ।
ଲିଫ୍ଟ ଅଂଶ ବନ୍ଦ ହେଇଯାନ୍ତା।
ବଢ଼ିଆ ହେଇଛି। ସେଟା ଭଲ ହେଇଛି ସେଇଟା, ଏଇଟା ବି ଭଲ ହେଇଛି।
ହଁ, ଏଇଟା ସଫ୍ଟ ଅଛି।
ସେଇଟା ଭଲ ଲାଗୁଛି ନା ସେଇ ତଳଟା? ମୋତେ ତଳଟା ଭଲ ଲାଗୁଛି।
ଏଇଟା 550 ଟଙ୍କା।
ହଁ ନା?
କପଡ଼ା କେମିତି ଦେଖୁଛୁ?
ଛୋଟ ପିଲାଙ୍କର ବହୁତ ରେଟ୍।
ହଉ, ତାର ଗୋଟେ ନେବା କଥା, ଗୋଟେ ରେଟ୍ କିଛି ହେଇଗଲାଣି।
ସେଇଟା ଦେଖ। ହଁ, ସେଇଟା।
ଏଇଟା?
ନା, ଏପଟେ ଏଇ ଯେଉଁ ତଳଟା।
ଏଇଟା?
ହଁ।
ଠିକ୍ ଅଛି, 400 ଟଙ୍କା।
ଭଲ ହେଇଛି। ତ ମାର୍କେଟରୁ ଆମେ ପଳେଇ ଆସିଲୁ। କ'ଣ କ'ଣ ସପିଂ ହେଇଛି ଆଉ ପ୍ରଥମାଷ୍ଟମୀ ପାଇଁ, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଗୋଟି ଗୋଟି କରି ସବୁ ଦେଖାଉଛି। ବିଶେଷ କିଛି ଆଣିନାହୁଁ, ବାକି ଯାହା ଯେମିତି କ'ଣ ଆଣିଛୁ ଆଉ ଆପଣଙ୍କୁ ସେୟାର କରୁଛି। ଆକ୍ଚୁଆଲି ଆମେ ତିନିଟା ମଲ୍ ଗଲୁ। ଗୋଟେ ମ୍ୟାକ୍ସ ଗଲୁ, ଗୋଟେ ବିଶାଲ ଗଲୁ, ଆଉ ଗୋଟେ ଆମେ ଗଲୁ V2। ତ ତିନିଟା ଗଲୁ, ତାପରେ ନେଇକି ଆସିଛୁ, କାହିଁକିନା ଗୋଟେ ଜାଗା ପସନ୍ଦ ହେଉଛି ନ ହେଉଛି ସେଇ ଟାଇପ୍ର ହେଲା, ସେଥିଲାଗି ତିନିଟା ଜାଗା ଯାଇଥିଲୁ। କ'ଣ କ'ଣ ନେଇକି ଆସୁଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଫାର୍ଷ୍ଟ ଯେଉଁ ଆମେ ମ୍ୟାକ୍ସ ଯାଇଥିଲୁ, ସେଠି ମାନେ ଭଲ ଡ୍ରେସ୍ ଥିଲା, ବାକି ତା ସହିତ ପ୍ୟାଣ୍ଟ ପୁଅର ସେଟିଂ ନଥିଲା, ସେଥିଲାଗି ସେଠୁ ଆମେ ଆଣିଲୁନି କିଛି। ଆଉ କିନ୍ତୁ ସେଠି ବହୁତ ରେଟ୍ ବି ଥିଲା। ହେଲେ ଭାବିଥିଲୁ ଆଣିବୁ ବୋଲିକି, କିନ୍ତୁ ପ୍ୟାଣ୍ଟ ଯେହେତୁ ନ ମିଳିଲା ତା ସହିତ ସେଟିଂ, ସେଥିପାଇଁ ଆଣିଲୁନି, ପଳେଇ ଆସିଲୁ। ତ ପ୍ରଥମେ ଦେଖାଉଛି କ'ଣ କ'ଣ ନେଇକି ଆସିଛୁ, ଯାହା ଯାହା ଆଣିଛି ଦେଖେଇ ଦେଉଛି, ଠିକ୍ ଅଛି। ଏଇଟା ଦେଖନ୍ତୁ, ରୁମାଲ ଆଣିଛି, ତିନିଟା ଆଣିଛୁ। ଏଇଟା ଆକ୍ଚୁଆଲି ବିଶାଲରୁ ଆଣିଛୁ, ବହୁତ ବଢ଼ିଆ, କିନ୍ତୁ ଭଲ ପ୍ରାଇସ୍ରେ ତିନିଟା ଆଣିଛି, ଯେହେତୁ ଠାକୁରଙ୍କ ପାଇଁ, ଠାକୁର ପୋଛାପୋଛି କରିବା ପାଇଁ ଆଣିଛୁ। ଏଇଟା ବଢ଼ିଆ ହେଇଛି ନା? 59ରେ ତିନିଟା, ଆଉ ବହୁତ ସଫ୍ଟ। ତାପରେ ତାଙ୍କର ଏଇଟା ବେଲ୍ଟ ଆଣିଛୁ, ସିଏ ଏଇଟା ବାଛିକି ଆଣିଛନ୍ତି। ତାପରେ ଦେଖନ୍ତୁ ପାପୋଛ, ବହୁତ ବଡ଼ ପାପୋଛଟେ ଏଇଟା, 59 ନେଇଥିବ, ମୁଁ ଦେଖିଥିଲି। ଆଉ ଗୋଟେ ପାପୋଛ ଆଣିଛୁ, ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଆଉ ବହୁତ ସଫ୍ଟ। ତ ସେଥିଲାଗି ମୋତେ ଆକ୍ଚୁଆଲି ଯୁଆଡ଼େ ଗଲେ ଖାଲି ଘର ଜିନିଷ ଦେଖାଯାଏ, କ'ଣ ଆଣିବି କ'ଣ ନାହିଁ। ଆଉ ଏଟା ଦେଖନ୍ତୁ, 39, ବହୁତ ବଢ଼ିଆ ହେଇନି ପାପୋଛ ଗୁଡ଼ାକ? 39। ଏଗୁଡ଼ା ସବୁ ବିଶାଲରୁ ଅଣା ହେଇଛି, ଆଉ ସେଠି ତ ଜାଣିଥିବେ ସବୁ ଜିନିଷ କମ୍ ରେଟ୍। ଆଉ ଗୋଟେ ପାପୋଛ ଦେଖନ୍ତୁ, ଏଇଟା ବି ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଡିଜାଇନଟା, ପୁରା ମାନେ ରାଉଣ୍ଡ ଟାଇପ୍ର ହେଇଛି ନା, ତ ଭଲ ଲାଗୁଛି। ତିନିଟା ପାପୋଛ ନେଇକି ଆସିଛି।
ୟାର ବି ପ୍ରାଇସ୍ ବହୁତ ବଢ଼ିଆ ୟାର ନା, ଏଇଟା ଅବଶ୍ୟ ଟିକେ ଅଛି 99, କିନ୍ତୁ ବହୁତ ଭଲ ପ୍ରାଇସ୍ରେ ଅଛି। ଆଉ ବାସ୍ 99ରେ ବଢ଼ିଆ ହେଇଛି, ବହୁତ ବଡ଼ ବି ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏଇଟା ମୋତେ ସବୁଠାରୁ ଭଲ ଲାଗୁଛି। ପୁରା ରାଉଣ୍ଡ ଟାଇପ୍ର ହେଇଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେହେତୁ ଶୀତ ଦିନେ ଆସୁଛି, ତ ସେଥିଲାଗି ଭାବିଲି ଫୁଲ୍ ଫୁଲ୍ ଡ୍ରେସ୍ ନେଇ ଆସିବି। ମାନେ ଏଇଟା ଫୁଲ୍ ହାତ ବାଲା ଆଉ ବହୁତ ସଫ୍ଟ, ସିରିୟସଲି ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ବି ଲାଗୁଛି। ତାକୁ ବି କମ୍ଫର୍ଟେବଲ୍ ଲାଗିବ। ତା ସହିତ ପ୍ୟାଣ୍ଟ ବି ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର, ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ୟା ପ୍ରାଇସ୍ 299। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର, ପୁରା ସ୍ମୁଥ୍। ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ବି ହ୍ୱାଇଟ୍ କଲର୍ଟେ। ଆଉ ବାସ୍ ୟାର ପ୍ୟାଣ୍ଟ ନାହିଁ, ଖାଲି ଏମିତିକା ଆଣିଛୁ, ଯେହେତୁ ବହୁତ ସ୍ମୁଥ୍। ୟାର ପ୍ରାଇସ୍ 199। କାହିଁକିନା ଛୋଟ ପିଲା ନା, ତ ଯେତେ ସଫ୍ଟ କପଡ଼ା ଆଣିବେ ଭଲ। ଏ ଦୁଇଟା ଦେଖନ୍ତୁ ଆଣିଛି ଫୁଲ୍ ବ୍ଲମ୍, ମାନେ buy one get one free ଥିଲା। ଆଉ ମୁଁ ଯେତେବେଳେ ଯାଏ ଏହାକୁ ହିଁ ନେଇକି ଆସେ। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, କାହିଁକିନା ଟିକେ ତା ଭିତରେ ବିସ୍କିଟ୍ ଟାଇପ୍ର ଥାଏ ନା, ଭଲ ଲାଗେ ମୋତେ। ତାପରେ ମୁଁ ଆଣିଛି V2। V2ରୁ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ତ ଅଷ୍ଟମୀ ନୁହଁ, ମାନେ ମୁଁ ସାନ ହେଲେ ବି ବାସ୍ ଡ୍ରେସ୍ ହୁଏ, ପତିଦେବ ଆମର ଦିଅନ୍ତି ଯେ ନାଇଁ। ମୋତେ ବହୁତ ଭଲ ଲାଗିଲା ଏ ଡ୍ରେସଟା। ଦେଖନ୍ତୁ ଡ୍ରେସଟା କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ସୁନ୍ଦର ହେଇଛି ଡ୍ରେସଟା। ତା ଆଗ ଡିଜାଇନ ବି ଆଉ ସିମ୍ପଲ୍, ବହୁତ ସିମ୍ପଲ୍, କିନ୍ତୁ ଆଗରେ ବାସ୍ ହାଲକା ହାଲକା କାମ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ତା ହାତ ବି କାମ ହେଇଛି। ଏଇଟା ମୋର ବହୁତ ପସନ୍ଦ। ମାନେ କହିବେ କମେଣ୍ଟ କରିକି କେମିତି ଲାଗୁଛି। ତା ଡିଜାଇନଟା ବି ମସ୍ତ ହେଇଛି, ଦେଖନ୍ତୁ। ଆଉ ୟାର ହେଲା ହ୍ୱାଇଟ୍ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ହ୍ୱାଇଟ୍ ପ୍ୟାଣ୍ଟ ଆଉ ଏଥିରେ ବି କାମ ହେଇଛି। ଏଥିରେ ବି ବହୁତ ସୁନ୍ଦର କାମ ହେଇଛି, ଦେଖନ୍ତୁ ପ୍ୟାଣ୍ଟରେ। ଏ ଚୁନରି ବି ବହୁତ ବଢ଼ିଆ ହେଇଛି। ବାସ୍ ଏମିତି ଗୋଟେ ସାଇଡ଼ରେ ପକେଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଡ୍ରେସଟା ନା ମୋତେ ବହୁତ ବଢ଼ିଆ ଲାଗୁଛି, ସିରିୟସଲି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ମାନେ ମୁଁ ଏଇ ଟାଇପ୍ର ଡ୍ରେସ୍ ଖୋଜୁଥିଲି, ବାସ୍ କିଛି କାମ ହେଇନଥିବ, ଜଷ୍ଟ ହାଲକା କାମ ହେଇଥିବ, କିନ୍ତୁ ବେଶୀ ଯାତ୍ରା ହେଇନଥିବ। ତ ମୋତେ ମିଳିଗଲା, ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ ବି କହିଦେଉଛି, ଏଇଟା 1000 ଟଙ୍କା। ଠିକ୍ ଅଛି, 1000 ଟଙ୍କାରେ ବହୁତ ବଢ଼ିଆ ହେଇନି ଡ୍ରେସଟା, ମସ୍ତ ହେଇଛି। ବାସ୍ ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନାହିଁ। ଆଉ ପତିଦେବଙ୍କର ତାଙ୍କୁ ତ କହୁଥିଲି ଯେ ନେବା ପାଇଁ, ସିଏ କିନ୍ତୁ ମନା କଲେ, କାହିଁକିନା ତାଙ୍କୁ ସେମିତି ଡ୍ରେସ୍ ପସନ୍ଦ କିଛି ଆସିଲା ନାହିଁ। ସେଥିପାଇଁ କହିଲେ ମୁଁ ପରେ କେତେବେଳେ ନେଇ ଆସିବି, ଆଉ ସେଥିଲାଗି ସିଏ ନେଇକି ଆସିଲେନି। ବାସ୍ ଆମେ ମା ପୁଅ ନେଇକି ଆସିଛୁ। ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ତ ଆପଣ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ତ ଆମ ଫ୍ୟାମିଲି, ଆଉ ସପୋର୍ଟ କରନ୍ତୁ ନିହାତି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ନିହାତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଡ୍ରେସ୍ଟା କେମିତି ଲାଗିଲା ମୋ ଡ୍ରେସ୍, ତ ସେଗୁଡ଼ାକ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋ ନୂଆ ନୂଆ ଭିଡ଼ିଓ ଯେବେ ବି ପୋଷ୍ଟ କରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ମୁଁ ରହୁଛି ଆଉ tata, bye bye, love you all.